Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ, ଘରେ ଘରେ ସମସ୍ତଙ୍କର ଅତି ପ୍ରିୟ ଶାଗ ମୁଗର ରେସିପି, ଯାହାକୁ ଆପଣମାନେ ଗରମ ଭାତ ପଖାଳ ସହିତ ଆରାମସେ ଖାଇପାରିବେ। ଚାଲନ୍ତୁ ଆଜି ଆମେ ବନେଇବା ଶାଗ ମୁଗର ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ବିଲକୁଲ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ଶାଗ ମୁଗ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶାଗ ମୁଗର ରେସିପି। ଆଉ ଏଇଠି ଦେଖନ୍ତୁ, ମୁଁ ଆଜି ଏଇଠି ନେଇଯାଇଛି ମୋର 4 ବିଡ଼ା ନେଇଯାଇଛି କୋଶଳା ଶାଗ। ଆଉ କୋଶଳା ଶାଗକୁ ଭଲ ଭାବରେ ଧୋଇ ଦେଇଥିଲି, ଆଉ ଧୋଇ ଦେଇକି ତାକୁ ଏମିତି ଗୋଟେ କୁଲା ସାହାଯ୍ୟରେ ତାକୁ ଛାଣି ଦେଇକି ଏଠି ରଖିଛି। ଦେଖନ୍ତୁ, ଶାଗରୁ ମୋର ସବୁ ପାଣି ଛାଡ଼ିଗଲାଣି। ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା ନା, ଆଗ ଶାଗଟାକୁ କାଟିକି ଅଲଗା କରିକି ରଖିଦେବା। ଦେଖନ୍ତୁ, ମୁଁ ଏବେ ଆସିଲି ଭାରି ମୋ ଗ୍ୟାସ୍ ପାଖକୁ, ଆଉ ଗ୍ୟାସ୍ ଅନ୍ କରିଦେଇକି ବର୍ତ୍ତମାନ କଡ଼େଇଟା ବସେଇ ଦେଇଛି। ଆଉ କଡ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ କ'ଣ କରିବି ନା, ଏମିତି ଗୋଟେ ଛୋଟ ଗିନା ନେଇଯାଇଛି। ଆଉ ଏଇ ଗିନାରେ ଦେଖନ୍ତୁ କିଛି କଞ୍ଚା ମୁଗ ଡାଲି ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ଆମର ଏଇ ମୁଗ ଡାଲିଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଆମର ମୁଗ ଡାଲିଟା ହେଇଗଲା। ମୁଁ ବର୍ତ୍ତମାନ ମୁଗ ଡାଲିଟାକୁ କଡ଼େଇରୁ ବାହାର କରିନେବି। ଡାଲିଟାକୁ ଗୋଟେ ଜାଗାକୁ ବାହାର କରିନେଲି, ଆଉ ମୋର ଗ୍ୟାସରେ ବସେଇ ଦେଇଛି କଡ଼େଇଟା। ମୁଁ ଏଠି ଦେଇଦେଲି ଗୋଟେ ଗିନା ପାଣି। ପାଣି ଆମର ଫୁଟିଗଲାଣି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ପରିବା। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିକି ନେଇଯାଇଛି ସାରୁ, ଆଉ ଏଠି ଦେଖନ୍ତୁ ଚୋପା ଥିବ ନେଇଯାଇଛି କିଛି କଖାରୁ, ଆଉ ଏଠି ନେଇଯାଇଛି ଗୋଟେ ବାଇଗଣ। ବର୍ତ୍ତମାନ ଏଇ ସବୁ ପରିବାକୁ ଆମେ ଗରମ ପାଣିରେ ଦେଇଦେବା। ପରିବା ସବୁକୁ ପକେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ମୁଁ ଧୋଇକି ନେଇଗଲି ମୁଗ ଡାଲି, ଆଉ ମୁଗ ଡାଲିକୁ ଏଇଠି ଦେଇଦେବା। ଏବେ ଏଇଠି ଦେଇଦେଉଛି ଛୋଟ ଚାମଚରେ ଅଧ ଚାମଚଟେ ହଳଦୀ ଗୁଣ୍ଡ। ଏଇଠି ଦେଇଦେଉଛି ଶାଗ ଆଉ ପରିବାକୁ ଦେଖିକି ମୁଁ ଏଇଠି ଏକକାଳୀନ ଦେଇଦେଉଛି ଲୁଣଟା। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ପାଖାପାଖି ଆମେ ତାକୁ ଏମିତି ଛାଡ଼ିଦେବା। ଫ୍ରେଣ୍ଡ, ପ୍ରାୟ 15 ମିନିଟ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ମୁଗ ଡାଲି ଆଉ ପନିପରିବା ଯେତେ ଆମର ଦେଖନ୍ତୁ ପୁରା ପରଫେକ୍ଟ ଭାବରେ ସିଝିଗଲାଣି। ଆଉ ଏଠି ଦେଖନ୍ତୁ, ମୁଗ ଡାଲି ଆମର ପୁରା ଗୋଟା ଗୋଟା ଅଛି, ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି। ଆଉ ପାଣି ଦେଖନ୍ତୁ ପୁରା ପରଫେକ୍ଟ ଅଛି। ବର୍ତ୍ତମାନ ଆମେ ଯୋଉ କାଟିକି ରଖିଥିଲେ ଶାଗ ଗୁଡ଼ାକୁ ଡାଲି ଉପରେ ଦେଇଦେବା। ଦେଖିପାରୁଥିବେ, ମୋର ଶାଗ ଯେତିକି କାଟିକି ରଖିଥିଲି ସବୁତକ କଡ଼େଇରେ ଦେଇଦେଲି। ବର୍ତ୍ତମାନ ଆମେ ଶାଗକୁ ହାଲକା ହାତରେ ଟିକେ ଆମର ପରିବା ଆଉ ଡାଲି ସହିତ ମିକ୍ସ କରିଦେବା। ତାକୁ ଆଉ ଘୋଡ଼େଇବାନି। ଶାଗଟାକୁ ମୁଁ ପରିବା ସହିତ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଶାଗରୁ କେତେ ଏଠି ପାଣି ବାହାରୁଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିଦେବା। ପ୍ରାୟ 5 ମିନିଟ୍ ମୁଁ ତାକୁ ଏମିତି ହାଇ ଫ୍ଲେମ୍ରେ ରଖିଦେଲା ପରେ ଦେଖନ୍ତୁ ଆମର ଶାଗଟା ପରଫେକ୍ଟ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ଜାଗା ନେଇଯିବା, ଜାଗା ସାହାଯ୍ୟରେ ଶାଗ ଗୁଡ଼ାକୁ ବାହାର କରିଦେବା। ବାହାର କରିକି ଆମର କଡ଼େଇଟାକୁ ସଫା କରିକି ଆଣିବା ଭାରି। ବର୍ତ୍ତମାନ ଆମେ ଶାଗଟାକୁ ବଘାରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ କଡ଼େଇଟା ପରିଷ୍କାର କରିକି ଆଣିଲି ଭାରି, ଆଉ ଗ୍ୟାସରେ ବସେଇ ଦେଇଥିଲି। କଡ଼େଇ ମୋର ପୁରା ତାତିଗଲାଣି। ଏଇଠି ମୁଁ ଦେଇଦେଉଛି ରିଫାଇନ୍ ତେଲ। ତେଲ ଆମର ଗରମ ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ସୋରିଷ, ଆଉ ଏଠି 2ଟା ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ନେଇଯାଇଛି। ବର୍ତ୍ତମାନ ଆକୁ ଏଇଠି ଦେଇଦେବା। ଏଇଠି ଦେଇଦେବା ଆମର ଅଳ୍ପ ଟିକେ ହେଙ୍ଗୁ, ଦେଇଦେବା 2ଟା କଞ୍ଚା ଲଙ୍କା, ଏଇଠି ଦେଇଦେବା ଛୋଟ ଛୋଟ କାଟିକି ରଖିଛି ରସୁଣ, ତାକୁ ଏଇଠି ଦେଇଦେବା। ରସୁଣ ଆମର ହେଇଗଲାଣି। ବର୍ତ୍ତମାନ ଏଠି ଗୋଟେ ବଡ଼ ପିଆଜ କାଟିକି ରଖିଛି, ପିଆଜଟା ଦେଇଦେବା। ପିଆଜ ଆଉ ଆମର ରସୁଣକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆପଣମାନେ ଚାହିଁଲେ ସାଧାରେ ମଧ୍ୟ କରିପାରିବେ, ପିଆଜ ରସୁଣକୁ ସ୍କିପ୍ କରିଦେବେ, ବାକି ଯାହା ସବୁ ଦେଇଛି ତାକୁ ଦେଇକି ଶାଗ ମୁଗକୁ କରିପାରିବେ, ଯାହାଫଳରେ କି ଆପଣ ଓଷା ବ୍ରତରେ ବି ସେଇଟା ଖାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଆମର ପିଆଜ ଆଉ ରସୁଣ ଭଲ ଭାବରେ ହେଇଗଲାଣି, ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ରଖିଥିଲେ ଶାଗ ତାକୁ ଏଇଠି ଢାଳିଦେବା, ଭଲ ଭାବରେ ଗୋଳେଇଦେବା, ଭଲ ଭାବରେ ମିକ୍ସ କରିଦେଲେ। ପ୍ରାୟ 2ରୁ 3 ମିନିଟ୍ ମୁଁ ଏମିତି ତାକୁ ଖୋଲାରେ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଦେଉଛି ଆମର କିଛି ଧଣିଆ ପତ୍ର। ବର୍ତ୍ତମାନ ଧଣିଆ ପତ୍ରକୁ ଆମର ଶାଗ ସହିତ ଭଲ ଭାବରେ ମିକ୍ସ କରିଦେବା। ଶାଗ ଆମର ପରଫେକ୍ଟଲି ହେଇଗଲା।
ବର୍ତ୍ତମାନ ଆମର ପୁରା ରେଡି ହେଇଗଲା ଶାଗ ମୁଗ ଖାଇବା ପାଇଁ। ଆପଣମାନେ ତାକୁ ଗରମ ଭାତ ସହିତ ଖାଇପାରିବେ, କିନ୍ତୁ ପଖାଳ ସହିତ ଏଇ ଶାଗ ମୁଗର ରେସିପି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଛୋଟିଆ ଲାଇକ୍ଟେ କରିବେ, ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଏପିସୋଡରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye bye, have a nice day. ନମସ୍କାର, ରହୁଛି, ଜୟ ଜଗନ୍ନାଥ।